Another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭିଡ଼ିଓ ସହିତ ଜଏନ୍ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓ। ହେଇ ଗାଇଜ୍, ହ୍ୱାଟ୍ସଅପ୍, କ'ଣ କରୁଛନ୍ତି ଆପଣମାନେ? ହୋପ୍ କରୁଛି ଭଲରେ ଥିବେ। ଏ ଅବସ୍ଥା ଦେଖି ଭାବୁଛନ୍ତି କି ମୁଁ କୁଲିର କାମ କାହିଁକି କରୁଛି। ଘରେ ମୁଢ଼ି ନଥିଲା ସକାଳେ ଖାଇବା ପାଇଁ କିଛି, ତ ମା କହିଲା, ତୁ ଯା କ'ଣ ଆଣିବୁ। ତ ମୁଁ ପୁରା ଗୋଟେ ବସ୍ତା ଧରିକି ନେଇ ଆସି। ତ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ହୋପ୍ କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ଷାର ପ୍ରକୋପଟା ଦେଖିପାରୁଥିବେ, କମିଦା ବର୍ଷା ଷ୍ଟାର୍ଟ ହେବାକୁ ବସିଲାଣି। ଏଠି କାହାରି ଆମ୍ବ ଗଛ ନାହିଁ, ଆମର ଏକୁଟିଆ ଅଛି। ଇଏ ସବୁ ଚୋର ଗୁଡ଼ା ଆସିକି ଠିଆ
कौन है ये लोग? कहां से आते हैं ये?
ହେଇଛନ୍ତି। ବର୍ଷା ହେଲେ ଆମ୍ବ ତୋଳିବେ। ତ ବର୍ଷା ହେବାର ଯେଉଁ ମଜା ଆଉ ଆମ୍ବ ଖାଇବାର ମଜା। ଆମେ ସମସ୍ତେ ଆସିଯାଇଛୁ, ମୁଁ ଏଇଠି ଅଛି। ଆଉ ଏଠି ଦେଖିପାରୁଥିବେ ସବୁ ଗ୍ୟାଙ୍ଗ ପାର୍ଟି ଲୋକ ଭର୍ତ୍ତି। ଆଉ ଖିଆପିଆ ଚାଲିବ, ମଜା ଚାଲିବ, ମସ୍ତି ଚାଲିବ। ଭାଇ ଭଉଣୀମାନେ, ଆମେ ଯାଉଛନ୍ତି କେନାଲ ଉପରକୁ। ଚାଲନ୍ତୁ ଦେଖିବା ରାସ୍ତା କାମ କେତେ ବାଟ ଗଲା। ଆଉ ତ ଭିଡ଼ିଓ ସହିତ ଜଏନ୍ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ରାସ୍ତା କାମ କେତେ ଚାଲିଛି। ବର୍ଷାରେ ବର୍ଷା ହେଲାଣି, ଆମେ ଯାଇକି ଘରେ ବସୁଛୁ, ଏମାନେ ଆସିକି କାମ କରୁଛନ୍ତି। ତାଙ୍କ ଜୀବନକୁ ସାମାନ୍ୟ କେତେଟା ଟଙ୍କା ପାଇଁ ଏମାନଙ୍କର ଭରସା। ଦେଖିପାରୁଥିବେ, ପୁରା ବ୍ରିଜ୍ ସାଇଡ଼୍ରେ ରାସ୍ତାକୁ ସପୋର୍ଟ ହେବା ପାଇଁ କାମ ପୁରା ସରିବାକୁ ବସିଲାଣି। ଏମାନଙ୍କ ଖଟିଣିକୁ ଭଗବାନ କରନ୍ତୁ ଏଭଳିଆ କଷ୍ଟ କାହାକୁ ନ ଦିଅନ୍ତୁ। ସାମାନ୍ୟ କେତେଟା ଟଙ୍କା ପାଇଁ ବର୍ଷା, ଘଡ଼ଘଡ଼ି, ବିଜୁଳିକି ବି ଏମାନେ ମାନୁନାହାନ୍ତି। ତ ଜୀବନ କେତେ କଷ୍ଟମୟ ଏମାନଙ୍କର ହିଁ, ଏମାନଙ୍କ ଠାରୁ ହିଁ ଜଣାପଡ଼ୁଛି। ମାନେ ଏଠି ପୁଅମାନଙ୍କ ସହିତ ବୋହୂମାନେ ବି ସମାନ। ଯେଉଁ କୁହନ୍ତିନି ଝିଅମାନେ ପାରନ୍ତିନି ପୁଅମାନଙ୍କ ଠାରୁ, ତ ଇଏ ହେଉଛି ହାର୍ଡ଼ ୱାର୍କିଂ ସେଇମାନଙ୍କ ପାଇଁ। ସେଇମାନଙ୍କ ପାଇଁ ଜବାବ ଏଇଟା କି ଝିଅମାନେ ବା ବୋହୂମାନେ ପୁଅମାନଙ୍କ ଠାରୁ କମି ନୁହେଁ। ଗୋଟେ ପୁଅ ବି ଯେତିକି କାମ କରୁଛି, ଗୋଟେ ଝିଅ ବି ସେତିକି କାମ କରୁଛି ତା ନିଜ ଘରକୁ ଚଳେଇବା। ତ ବର୍ଷା ଆସିବା ଦେଖିକି ସମସ୍ତେ ଘର ପାଖକୁ ପଳେଇଲେ। ବର୍ତ୍ତମାନ ତ ମୋ ସହିତ ଭିଡ଼ିଓରେ ଜଏନ୍ କରିବା ପାଇଁ କେହି ନାହାନ୍ତି, ତଥାପି ମୁଁ ଏକା ଭିଡ଼ିଓକୁ ଜଏନ୍ କରୁଛି। ଆପଣମାନେ ଭାବୁଥିବେ କି ହଁ, ମୁଁ ବ୍ଲଗ୍ ବନେଇ ଦେଉଛି, ଆପଣମାନଙ୍କ ସପୋର୍ଟ କରୁନାହାନ୍ତି। ଆପଣମାନେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ମୁଁ ଏକା ବସୁନାହିଁ, ମୁଁ ରୋଷେଇ କରୁଛି। ଘରେ ବି ମା ବି ସପୋର୍ଟ କରୁନି କି ହଁ, ତୁ ବ୍ଲଗ୍ କର, ବନା। ମୋତେ ରୋଷେଇ ସାରିବାକୁ ପଡ଼ୁଛି, ପିଲାଙ୍କୁ ଟ୍ୟୁସନ୍ କରିବା ପରେ ବି ମଧ୍ୟ ମୁଁ ଟାଇମ୍ କାଢ଼ୁଛି ଆପଣମାନଙ୍କ ସହିତ ଏଣ୍ଟରଟେନିଂ କରିବା ପାଇଁ, ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା ପାଇଁ, ଡେଲି ଡେଲି ବ୍ଲଗ୍ ଠିକ୍ ଟାଇମ୍ରେ ଅପଲୋଡ଼। ତ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ହେଉଛି ଏମିତି ଟାଇପ୍ର ଗୋଟେ ପିଲା, ଭଲରେ ବହୁତ ଭଲ। ଯଦି ଆପଣମାନେ ଗୋଟେ କଥାରେ ଯଦି କିଛି କହିବେ, ତ ଦୁଇଟା କଥାର ଜବାବର ଉତ୍ତର ଦେବା ପିଲା। ପାଖରେ ପଇସା ନାହିଁ ବୋଲିକି ସମସ୍ତେ କୁକୁର ଭଳିଆ ଭାବୁଛନ୍ତି, ବିହେଭ୍ କରୁଛନ୍ତି ଆମ ସହିତ। ମାନେ ଲୋକ ଏମିତି ବି ଅଛନ୍ତି, ମାନେ ଏମିତି କଥା ଧରଣର କହିଦେଉଛନ୍ତି, ଯେଉଁଥିପାଇଁ ମାନେ ମୁଁ ଯେଉଁ ଛୁଆ ଯେ ପଦେ କହିଲେ ମୁଁ ତାକୁ ପାଞ୍ଚ ପଦ ଜବାବ ଦେବା ଲୋକ, ମାନେ ମୋ ଭଳିଆ ପିଲା ଆଜି ନୀରବ ହୋଇକି ସେ ଏତେ କଟୁ କଥା ବି କମେଣ୍ଟ ମାରିଲା ଭଳିଆ କଥା ବି ମୁଁ ଶୁଣିକି ଆଜି ରହୁଛି ଚୁପ୍ କରିକି। ଖାଲି ସମୟଟା ଖରାପ। ଯେଉଁଦିନ ଶଳା ଏ ସମୟ ଠିକ୍ ହେବ ନା, ସେଇଦିନ ସମସ୍ତଙ୍କ ହିସାବ। ମୁଁ ଶଳା ଏ ସମୟଟା ଖାଲି ଖରାପ। ଯେଉଁଦିନ ଶଳା ଏ ସମୟ ଠିକ୍ ହେଇଯିବ ନା, ସମସ୍ତଙ୍କ ଜଣ ଜଣଙ୍କା ଖାଲି ହିସାବ ନେବି। କେବଳ ଆପଣମାନେ ଚାହିଁଲେ ମୋ କଷ୍ଟ ନିହାତି ଦୂର ହୋଇପାରିବ। ଖାଲି ଯେତେରୁ ଯେତେ ଅଧିକରୁ ଅଧିକ ହେବ ଭିଡ଼ିଓକୁ ସପୋର୍ଟ କରନ୍ତୁ। ତ ଆପଣମାନେ ଟିକେ ବାସ୍ ସପୋର୍ଟ କରନ୍ତୁ, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଯେତେ କାମ କରେବି କେଜାଣି ହଉ, ମୁଁ ଯେମିତି ହଉ ଆପଣମାନଙ୍କ ପାଇଁ ଟାଇମ୍ କାଢ଼ିବି ଆଉ ଭିଡ଼ିଓ ଡେଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ବାସ୍ ଆପଣମାନଙ୍କ ହୋପ୍।